ଆମର ଯୋଉ ଲେଜର ସ୍କାନିଂ ଯୋଉ ପ୍ରୋସେସଟା ଆମେ ଆରମ୍ଭ କରାଗଲା, ସେଟା ଆମେ ଟୋଟାଲ ଆଜି 4 ଘଣ୍ଟା ପାଖାପାଖି କରିପାରିଲୁ। ୱିଥ୍ ବ୍ରେକ୍ ହେଲା, କାରଣ ଲଞ୍ଚ ଆୱାର ହେଲା। ତ ଆମର ଟୋଟାଲ ଆମେ ଆଜି 37ଟା ପଏଣ୍ଟରେ ଆମର ପ୍ଲେସମେଣ୍ଟ କରିକି ଲେଜର ସ୍କାନରକୁ ସ୍କାନିଂ କରାହେଇଛି, ଯୋଉଟାରେ କି ଆମର ଡିଟେଲ ଅଛି। ବାକି ଆଜି ରହିଗଲା, ଯେହେତୁ ଲାଇଟ୍ କମ୍ ହେଲା, ଆମେ ଆଉ କରିପାରିଲୁ ନାହିଁ। ତ କାଲି ପୁଣି ସକାଳେ ସେକେଣ୍ଡ ଫେଜ୍ଟା ଆମେ କରିବା, ଯୋଉଟାକି ଆମେ ଆଜି ରତ୍ନଭଣ୍ଡାର, ଯୋଉଟା ଆମେ କହୁଛୁ ବା ଅମୁହାଁ ଦେଉଳ କୁହାଯାଉଛି, ଅମୁହାଁ ଦେଉଳର ପାର୍ଟିକୁଲାରଲି ଆମର ଯୋଉ ୱାଲ୍ ପୋର୍ସନଟାରେ ଆଜି ଡକୁମେଣ୍ଟେସନ୍ ହେଇଛି। ପାର୍ଟିକୁଲାର ଆପଣଙ୍କର ଯୋଉଟା କୁହାଗଲେ ଯୋଉ ନର୍ଥ ପଟଟା, ନର୍ଥ ୱେଷ୍ଟ କର୍ଣ୍ଣରଟା ଆଉ ନର୍ଥ ଇଷ୍ଟ କର୍ଣ୍ଣରଟା ହେଇପାରିଛି। ନର୍ଥ ପଟଟା ଆଜି ହେଇପାରି ନାହିଁ, କାରଣ ସମୟ ଅଭାବରୁ। ଟୋଟାଲ 37 ପଏଣ୍ଟରେ କରାହେଇଛି। କାଲିକି ପୁଣି ଆମେ ନେକ୍ସଟ ବାକି ଯୋଉ ରେଷ୍ଟ ପଏଣ୍ଟ ଅଛି, ସେଟାକୁ ଆମେ କାଲି କମ୍ପ୍ଲିଟ୍ କରିବୁ। ଦେଖନ୍ତୁ, ବର୍ତ୍ତମାନ ତ ଆମର ତିନି ଚାରିଟା ପର୍ଯ୍ୟାୟ ଅଛି। ପ୍ରଥମେ ତ ଆମେ ଡକୁମେଣ୍ଟେସନ୍ କରାଗଲା, ତାକୁ ପୁଣି ଆପଣ ଯେମିତି ଆମର ତାର କ୍ଲାଉଡ୍ରେ କରାଯିବ, ତାକୁ ପ୍ରୋସେସିଂ କରାଯିବ, ତାର ଷ୍ଟେପ୍ ଅଛି। ତ କାଲି ହୋପଫୁଲି ଆମ ରତ୍ନଭଣ୍ଡାରଟା ଆମର ଫାର୍ଷ୍ଟ ଆୱାରରେ କାଲି କମ୍ପ୍ଲିଟ୍ ହେଇଯିବ। ତାପରେ ସେକେଣ୍ଡ ଆୱାରରେ ଆମେ ତାକୁ ଦେଖିବା ଅଲଗାଟା, ଇନ୍ ବିଟୱିନ୍ ଆମେ ପ୍ରୋସେସିଂ କରିବା। ଯାହା କିଛି ଦେଖିବାକୁ ମିଳୁଛି ତ ଠିକ୍ ଅଛି, ପ୍ରୋଗ୍ରେସଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଜି ହଁ, ନର୍ଥ ୱେଷ୍ଟ ନର୍ଥ ସରିଯାଇଛି। ଆମର ଭାର୍ଟିକାଲ ୱାଲ୍ଟା ହିଁ ଆମେ ଆଜି କରିପାରିଛୁ।
କେତେ ଦିନ ପ୍ରକ୍ରିୟା ସରିବ?
ଆକ୍ଚୁଆଲି କାଲି ପ୍ରାୟ ରତ୍ନଭଣ୍ଡାର ଆମର ଯୋଉ ଆଉଟର ୱାଲ୍ଟା ଅଛି, ଭିତରେ ଯୋଉ ମାନେ ବାହାର ପାର୍ଶ୍ୱ ଯୋଉ ଅଛି କାନ୍ଥଟା, ସେଇଟା ହିଁ ପାର୍ଟିକୁଲାର ହେଇଛି, ଯୋଉଟାକି ଆଜି ନର୍ଥ ୱେଷ୍ଟ ଆଉ ନର୍ଥ ଇଷ୍ଟ ପଟଟା ହିଁ ହେଇପାରିଛି। ନର୍ଥ ପଟଟା କରାଯାଇ ପାରିନାହିଁ ଭିଡ଼ ପାଇଁ, ପ୍ଲସ୍ ଲାଇଟ୍ କମିଗଲା। ଆମେ ବର୍ତ୍ତମାନ 37ଟା ଜାଗାରେ ତାକୁ ପଏଣ୍ଟରେ ଆମେ ଆଜି କରାହେଇଛି, ସମସ୍ତେ କରାହେଇଛି, ସମସ୍ତଙ୍କର ସହଯୋଗ ହେଇଛି, ସମସ୍ତଙ୍କୁ ଧନ୍ୟବାଦ।
ରତ୍ନଭଣ୍ଡାର ପାଇଁ ଆଉ କେତେଟା ଦିନ ଲାଗିବ ପାଖାପାଖି?
ଆକ୍ଚୁଆଲି ଆମର କାଲି ଆମର ଫାର୍ଷ୍ଟ ଆୱାରରେ କମ୍ପ୍ଲିଟ୍ ହେଇଯିବ, କିଛି ଅସୁବିଧା ନାହିଁ। କାଲି ଫାର୍ଷ୍ଟ ଆୱାର ଆମର ଲଞ୍ଚ ଆୱାର ପୂର୍ବରୁ ଆମର ରତ୍ନଭଣ୍ଡାରର ଡକୁମେଣ୍ଟେସନ କାମଟା କମ୍ପ୍ଲିଟ୍ ହେଇଯିବ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।